ହାତୀ ଆକ୍ରମଣରେ ଜଣେ ମୃତ୍ୟୁ। ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ବାଲିପଦର ସେକ୍ସନର ଜିଲିବା ଏବଂ ବଙ୍କା ଗ୍ରାମରେ ସକାଳୁ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜିଲିବା ଗାଁର ବାଞ୍ଛାନିଧି ସେଠୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ହାତୀ ଦଳିଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ଗାଁର ଜଣେ ମହିଳା ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥାକୁ ବିରୋଧ, ସମାଧାନ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଚାଷୀମାନଙ୍କ ସମସ୍ୟା ସୁଧାରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀ ପଞ୍ଜୀକରଣ ଏବଂ ଟୋକନ ସମସ୍ୟାକୁ ଦୂର କରିବା ପାଇଁ ଏଥିରେ ଦାବି ହୋଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଗାମୀ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ସାରା ଜିଲ୍ଲାରେ ଯେନ୍ ବି ଧାନ ଘିନୁଛନ୍, କୌଣସି ଜାଗାରେ ତାରପଲିନ ବ୍ୟବସ୍ଥା ନେଇ ହେଇକି କାହିଁ କିଛି ଜାଗା ନାଇଁନ। କାଲି ମୁଇଁ ଦେଇଥିଲି ଦୁବଲା ଫ୍ୟାକ୍ସକେ, ଦୁବଲା ଫ୍ୟାକ୍ସରେ ପାଣି ପୁରା ଭାସୁଛେ ଧାନ ମାନେ। ଯଦି ଚାଷୀ ସବୁବେଳେ କ୍ଷତି ରହିବା, ସରକାର ଆର୍ ପ୍ରଶାସନ ଥାଇକି ଲାଭ କାଣା ଅଛି? ଆମେ ଆଜି ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି 2-4 ଦିନ ଭିତରେ ଚାଷୀମାନଙ୍କର ଧାନ ସିଧା ନାଇଁ ଘିନବେ ତ ଆମେ ଦିନ 8 ଭିତରେ ରାସ୍ତା ରୋକ କରମୁ। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଆର୍ ଓଡ଼ିଶା ସରକାର ଦାୟୀ ରହିବା।
ନାଇଁ, ଦେଖୁନ୍, ଏ ଧାନ ପ୍ରୋକ୍ୟୁରମେଣ୍ଟ ପଲିସି, ଗଭର୍ଣ୍ଣମେଣ୍ଟ ପଲିସି ଗୋଟେ ଫଲ୍ଟି ପଲିସି ହେ। ଫଲ୍ଟି ପଲିସି କାହିଁ ଲାଗି କହୁଛେ, ଏମାନେ ଯେନ୍ ଭେରିଫିକେସନ୍ ପ୍ରୋସେସ୍ କରିଛନ୍, ଆର୍ ଆଇ ଯାଇକି ଭେରିଫାଏ କରବା, ଆଉ ଜଣେ ଯାଇକରି କିଛି ଗୋଟେ ତା ଏଇଟା ଲେଖବା ସେଟା। କିନ୍ତୁ ଯେତେବେଳେ ଲେଖା ହଉଛି 3 ଏକର ଯଦି ଚାଷ କରିଥିବେ ତ ଆର୍ ଆଇ 3 ଏକର ଦେବା ହେଲେ ଆଉ ଜଣେ ଯେତେବେଳେ ଭେରିଫାଏ କରୁଛି 300 ଡିସମିଲ କେମିତି ହେଇଯାଉଛି।
ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା ଅଭିଯୋଗ। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମା ଡେରାର ଖମାରପଡ଼ା ଠାରେ ଯୁବକ ମନୋଜ ବିଶ୍ୱାଳଙ୍କୁ ପ୍ରମୋଦ ନାମକ ଜଣେ ଯୁବକ ହତ୍ୟା କରିଥିବାର ଅଭିଯୋଗ ହୋଇଛି। କୌଣସି କଥାକୁ ନେଇ ବଚସା ହୋଇଥିଲା। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ପ୍ରମୋଦ ମନୋଜଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପ୍ରମୋଦକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଖଇରା ଥାନା ଝଟିଆ ଗାଁରେ ଥିବା ବିଦ୍ୟୁତ ଷ୍ଟ୍ରକ୍ଚରରେ ଆଗରେ ଧାରଣା। ବିଦ୍ୟୁତ ସଂଯୋଗରେ ଅବ୍ୟବସ୍ଥା ନେଇ ଧାରଣା ଦିଆଯାଇଛି। ଗାଁରେ ବହୁ ପୁରୁଣା ଷ୍ଟ୍ରକ୍ଚର ରହିଥିଲେ ମଧ୍ୟ ଏବେ ନୂଆ ଏକ ଷ୍ଟ୍ରକ୍ଚରଟିଏ 3 ମାସରୁ ଉର୍ଦ୍ଧ୍ୱ ହେବ ଶକ୍ତିମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ ନୂଆ ଷ୍ଟ୍ରକ୍ଚରରେ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। କିନ୍ତୁ ପୁରୁଣା ଷ୍ଟ୍ରକ୍ଚରଟିରେ କୌଣସି ତାର ବାଡ଼ କି ପକ୍କା କାନ୍ଥ ହୋଇନାହିଁ। ଏପଟେ ଷ୍ଟ୍ରକ୍ଚରଟି ପୁରୁଣା ହୋଇଯାଇଥିବାରୁ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରୁନାହିଁ। ତେଣୁ ଅଧିକାଂଶ ସମୟରେ ବିଦ୍ୟୁତ କାଟ ହେଉଛି। ତେଣୁ ଗାଁ ଲୋକେ ଷ୍ଟ୍ରକ୍ଚର ଆଗରେ ବହୁ ସମୟ ଧରି ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ଜେଇ ଏବଂ ଏସ୍ଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଧାରଣା ଉଠିଥିଲା।
ଏ ଚାନ୍ଦଗୁଛିରେ ଦୀର୍ଘ 25 ବର୍ଷ ପୂର୍ବରୁ ଏଇ ପଡ଼ିଆରେ ଷ୍ଟ୍ରକ୍ଚର ହେଇଥିଲା ଏବଂ ସମୟକ୍ରମେ ଏଠି ପୁଣି ସରକାରଙ୍କ ତରଫରୁ ଗୋଟେ ନୂଆ ଷ୍ଟ୍ରକ୍ଚର ତିଆରି କରାଗଲା। ଆଜକୁ 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା, ତା ସତ୍ତ୍ୱେ ମଧ୍ୟ ଆମେ ପୁରୁଣା ଷ୍ଟ୍ରକ୍ଚରରେ ଆମର ଯେଉଁ ମାନେ ଲୋକମାନଙ୍କୁ ବିଦ୍ୟୁତ ଦିଆଯାଉଛି, ତାକୁ ସ୍ୱାଭାବିକ ଭାବେ ଦିଆଯାଉ ନାହିଁ। ଦିନ ରାତି 24 ଘଣ୍ଟା ଭିତରୁ ମାତ୍ର 3ରୁ 4 ଘଣ୍ଟା ଲାଇନ୍ ରହୁଛି, ଆଉ 20ରୁ 21 ଘଣ୍ଟା ଲାଇନ୍ କଟାଯାଉଛି।
ଏଠି ପ୍ରତ୍ୟେକ ଦିନ 40ରୁ 50 ଥର ସଟ୍ଡାଉନ୍ ନିଆହେଉଛି। ଯାହାକୁ ପଚାରିଲେ କାହା ପାଖରେ ଗୋଟେ କ୍ଲାରିଫିକେସନ୍ ନଥାଏ କି କ'ଣ ପାଇଁ କଟାଯାଉଛି ଲାଇନ୍। ଆଉ ଦିନର 3ରୁ 4 ଘଣ୍ଟା ଗୋଟେ ଦିନ ଆମେ ସମସ୍ତେ ଲାଇନ୍ ପାଉଛୁ, ବାକି ଘଣ୍ଟା ଲାଇନ୍ ରହୁନି, କେବଳ ସଟ୍ଡାଉନ୍ରେ ଯାଉଛି। ଯଦି ଆମେ କାହାକୁ ପଚାରିବା ନା ହେଉଛି 33 ଫଲ୍ଟ ଅଛି, କେଉଁଠି ଡାଳ ପଡ଼ିଛି, କେଉଁଠି ସଟ୍ଡାଉନ୍ ଲାଗିଛି। ଆମେ ଚାହୁଁଛୁ ଯେଉଁ ନୂଆ ଷ୍ଟ୍ରକ୍ଚର ଗୋଟେ ଆମର ଗତ 4 ବର୍ଷ ପୂର୍ବରୁ କାର୍ଯ୍ୟକ୍ରମ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ଲାଷ୍ଟ 4 ମାସ ତଳେ ମନ୍ତ୍ରୀମାନେ ଆସିକି ଇନାଗୁରେସନ୍ କରିକି ଯାଇଛନ୍ତି। ଦୁଃଖର ବିଷୟ, ଇନାଗୁରେସନ୍ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ନୂଆ ଷ୍ଟ୍ରକ୍ଚର କାର୍ଯ୍ୟକ୍ଷମ ହେଉନି।
ଇନ୍ସପେକ୍ସନଟା ହେଇନି, ସେଇଥିପାଇଁ ସେ ଚାର୍ଜ କରୁନି। ଏକ କଥା। ଦ୍ୱିତୀୟ କଥା, ମୋର ନିଜର କୋଭିଡ଼-19 15-20 ଦିନ ଧରିକି ମୁଁ ଦେହ ଭଲ ନଥିଲା। ତା ପୂର୍ବରୁ ବି ମୁଁ ମାର୍କୁନା ଚାର୍ଜରେ ଅଛି। ସେଇଥିପାଇଁ ଏସବୁ ଜିନିଷ ଡିଲେ କ'ଣ ବହୁତ ଜିନିଷ ଏଇସବୁ ଡିଲେ ପାଇଁ ଆମେ ତ ଏହାର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯେତିକିଟା ଚେଷ୍ଟା କରିଛୁ, ଲୋକ ହଇରାଣ ହେଉଛନ୍ତି। ଲୋକ ଆମର ଡିପାର୍ଟମେଣ୍ଟାଲର କେତେଟା ଲାକୁନା ପାଇଁ ହଇରାଣ ହେଇଛନ୍ତି।
ଥାନା ଅନ୍ତର୍ଗତ ମହାଲକ୍ଷ୍ମୀପୁର ବାଉଁଶ ଟାଙ୍ଗର ଗାଁ ନିକଟରେ ଅବକାରୀ ବିଭାଗର ଚଢ଼ାଉ। ହଜାର ହଜାର ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ସେହି ଗାଁ ପାଖ ଜଙ୍ଗଲରେ ଦୀର୍ଘ ଦିନ ହେବ ଚୋରା ଦେଶୀ ମଦ ରନ୍ଧା ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ସେଠାରୁ ଦେଶୀ ମଦ ପ୍ରସ୍ତୁତି କରାଯାଇ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା ଆଦି ସ୍ଥାନକୁ ଚାଲାଣ ହେଉଥିବାର ଅଭିଯୋଗ ପରେ ଏହି ରେଡ୍ କରାଯାଇଛି।
ରାତି ଅଧରେ ପଶି ଘରେ କଳାକନା ବୁଲାଇଲେ ଚୋର। ବିଳମ୍ବିତ ରାତିରେ ଘର ଭିତରେ ପଶି ସମସ୍ତ ସୁନାଗହଣା, ଟଙ୍କା ସହିତ ଘରୋଇ ସରଞ୍ଜାମ ଚୋରି କରିନେଲେ ଚୋର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବେନ୍ତାଳ ଗାଁରେ ରାତିରେ ଦୁଇଟି ଘରୁ ଚୋରି ହୋଇଛି। ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଘରର କବାଟ ଏବଂ ଝରକାକୁ ତାଡ଼ି ଚୋରମାନେ ସମସ୍ତ ଜିନିଷ ଚୋରି କରିନେଇଛନ୍ତି। ଦୁଇଟି ଘରୁ ସୁନାଗହଣା, ଟଙ୍କା, ଆସବାବପତ୍ର ଚୋରି ହୋଇଥିବାର ସୂଚନା ମିଳିଛି।
ରାତି ଅଧାରେ ଆମର ଘରେ ପଶିକି ଝରକା ତାଡ଼ିକି ଆଉ ମାନେ ସବୁ ପେଟି ବାହାର କରିକି, ବାପା ସେଠି ଝରକା ପାଖରେ ଶୋଇଛନ୍ତି ପଲଙ୍କ ଉପରେ, ତାଙ୍କ ନିଦ ଭାଙ୍ଗିନି, କ'ଣ ସ୍ପ୍ରେ କରିଦେଇଛନ୍ତି, ସେ ରାତି ସାରା ଜାଣିପାରିଲେନି। ତାପରେ ସେ ତାଙ୍କ ସବୁ ବାକ୍ସ ବାହାର କରି ସବୁ ପଇସା ପତ୍ର, ସୁନା ଗହଣା ସବୁ ନେଇକି ବାହାରେ ତାକୁ ବାକ୍ସ ତାଡ଼ିକି, ସେ ଆମ ଘରୁ ମିନିମମ୍ 20-30 ହଜାର ଟଙ୍କା ଯାଇଛି ଖାଲି ପଇସା କ୍ୟାସ୍। ଆଉ ସେ ଯେଉଁ ଆଉ ଗୋଟେ ଘର ସେପଟୁ ତାଙ୍କ ଘରୁ, ସେ ବି ଗରିବ ଲୋକ, ତାଙ୍କ ଘରୁ ସୁନା ଗହଣା ସବୁ ଆଉ ପଇସା ପତ୍ର 15-50 ହଜାର କ'ଣ ସବୁ ପଳେଇ ଯାଇଛି ନେଇଯାଇକି। ତାଙ୍କ ପୁଅର ମୋବାଇଲ, ଆମ ଘର 2ଟା ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ ସବୁ ନେଇଯାଇଛନ୍ତି।
ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ପୁରୁଣା ପାଣି ଗାଁ ମୁଖ୍ୟ ରାସ୍ତାରେ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକଙ୍କ କ୍ଷତିପୂରଣ ଦାବିରେ ଏନ୍ଏଚ୍ ଅବରୋଧ କରିଛନ୍ତି ରାଇରଙ୍ଗପୁର ଏସ୍ଡିପିଓ ଏବଂ ତହସିଲଦାର। ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଛନ୍ତି। ପରେ 5 ଘଣ୍ଟା ପରେ ପ୍ରଶାସନ ପକ୍ଷରୁ 50,000 ଟଙ୍କାର କ୍ଷତିପୂରଣ ପ୍ରଦାନ ପରେ ରାସ୍ତା ଅବରୋଧ ହଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ଭିଏଲ୍ଡବ୍ଲ୍ୟୁ ଅନନ୍ତ ବିଶ୍ୱାଳଙ୍କ ଉପରେ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ି ନାହିଁ। ଆଳି ଥାନା ଚନ୍ଦନନଗର ଗାଁର ଅନନ୍ତ ବିଶ୍ୱାଳଙ୍କୁ ଗତ 8 ତାରିଖ ସକାଳେ କେତେକ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ବୋଲି ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଆକ୍ରମଣରେ ଅନନ୍ତଙ୍କର ଗୋଡ଼, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଭୁବନ ବ୍ଲକ ପଳାସ ପିଠିଆ ଗାଁରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଜରଙ୍ଗୀ ୟୁଥ୍ କ୍ଲବ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି ୟୁଥ୍ କ୍ଲବ। କ୍ଲବର ସଦସ୍ୟମାନେ ଘର ଘର ବୁଲି ସାନିଟାଇଜ୍ କରିବା ସହିତ ମାସ୍କ ବଣ୍ଟନ ଏବଂ ଏହାର ଉପଯୋଗିତା ସମ୍ପର୍କରେ ଅବଗତ କରାଉଛନ୍ତି। ବଜରଙ୍ଗୀ କ୍ଲବର ପ୍ରୟାସକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ଆମ ଗାଁ ପିଲାମାନେ ସବୁ ଏକତ୍ରିତ ହେଇ ମାସ୍କ ବାଣ୍ଟି ଲୋକମାନଙ୍କର ଉପକାର କରି ପକାଉଛନ୍ତି। ତେଣୁ ଆମେ ଦେଖିକିରି ଆମ ମନ ବହୁତ ଖୁସି, ଆନନ୍ଦ ହେଉଛି।
ଆମ ଗାଁ ଛୁଆ ସବୁ ଭଲ କାମ କରୁଛନ୍ତି। ସାନିଟାଇଜର୍ ଘର ଦ୍ୱାର ପକାଉଛନ୍ତି, ମାସ୍କ ବାଣ୍ଟୁଛନ୍ତି, ଗ୍ଲୋଭ୍ସ ବାଣ୍ଟୁଛନ୍ତି, ଆଉ ଲୋକଙ୍କର ଉପକାର କରିବା ପାଇଁ ଏଇ କାମ କରୁଛନ୍ତି। ମୁଁ ସେଥିରେ ବହୁତ ଖୁସି, ଆମେ ଲୋକ ବି ବହୁତ ଖୁସି ସବୁ।
ବଜରଙ୍ଗୀ ୟୁଥ୍ କ୍ଲବ ପଳାସପିଠିଆ ତରଫରୁ କୋଭିଡ଼-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଏଠି ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସଚେତନତା କରିବା ସହିତ ଆମ ପରିବେଶ କେମିତି ସୁସ୍ଥ ରହିପାରିବ, ସେଥିପାଇଁ ଆମେ ଏଣ୍ଟାୟାର ଗାଁକୁ ଆଜି ସାନିଟାଇଜ୍ କରୁଛୁ ଏବଂ ପଥପ୍ରାନ୍ତ ଯେତେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତଥା ଆମେ ଏଣ୍ଟାୟାର ଫ୍ୟାମିଲି କଭର କରୁଛୁ ଯେ ସମସ୍ତଙ୍କୁ ସାନିଟାଇଜର ଏବଂ ମାସ୍କ ପ୍ରଦାନ କରି ତା ସହିତ ପୁରା ଏଣ୍ଟାୟାର ଗାଁକୁ ସାନିଟାଇଜ୍ କରୁଛୁ। ଆଉ ଏଇ କାମ ଆମ ଗାଁର ଯେଉଁ କ୍ଲବର, ବଜରଙ୍ଗୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ଦାନ କରିଛନ୍ତି।
ସାମାଜିକ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ। ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଭିମନ୍ୟୁ ସାମାଜିକ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ନିଆଳି ବ୍ଲକ ଏରଞ୍ଚ ବଜାରକୁ ଆସିଥିବା ଲୋକମାନଙ୍କୁ ସଂଗଠନ କର୍ମକର୍ତ୍ତାମାନେ ମାସ୍କ ବଣ୍ଟନ କରିବା ସହିତ କରୋନା ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ଚାହୁଁଛି ଅଭିମନ୍ୟୁ ମାଧ୍ୟମରେ ଆମର ଯେଉଁ ଯୁବଶକ୍ତିର ପ୍ରତୀକ ଅଭିମନ୍ୟୁ ଯେ ଆଗକୁ ପାଦ ବଢ଼େଇଛି ସମାଜକୁ ବଦଳାଇବା ପାଇଁ, ସେ ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଏ ସମାଜ କିଛି ବଦଳୁ। କାହିଁକିନା ଆଜି ଆମେ ଯେଉଁ ସମାଜରେ ବଞ୍ଚୁଛୁ, ସେ ସମାଜ ଗୋଟେ ଅଧପତିତ ସମାଜ, ବିପର୍ଯ୍ୟସ୍ତ ପୃଥିବୀ। ସେଠି ଆମେ ଅଶାନ୍ତି, ଅସନ୍ତୋଷ ଏବଂ ଭିତରେ ବଞ୍ଚିଛୁ। ତାକୁ ପରିବର୍ତ୍ତନ କରିବା ଦରକାର। ଯଦି ଆମ ଭିତରୁ ଜଣେ ଯୁବଶକ୍ତି ଅଭିମନ୍ୟୁ ଆଗକୁ ବାହାରିକି ପାଦ ବଢ଼େଇଛି, ତାକୁ ଆମେ ସମସ୍ତେ ସାହାଯ୍ୟ କରିବା ଦରକାର, ସହଯୋଗ କରିବା ଦରକାର, ତା ହାତ ସାଙ୍ଗରେ ହାତ ମିଶାଇବା ଦରକାର।
ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମା ମାଟି ପାଇଁ ଲଢ଼େଇ କରୁଥିଲା, ଧାରଣା ଆନ୍ଦୋଳନ କରି ଯାହାକି ଆଜି ସ୍ୱାସ୍ଥ୍ୟ ରାସ୍ତାଘାଟର ସମସ୍ୟା ଉପରେ ଲଢ଼େଇ ଜାରି ରଖିଥିଲା। କିନ୍ତୁ ଆଜି କରୋନା ମହାମାରୀ ଏଭଳି ଭାବରେ ଯଦି ଜୀବନ ରହିବ ନାହିଁ, ଯଦି ମୋ ଲୋକ ରହିବେନି ନିଆଳିରେ, ତାହେଲେ ମୁଁ କାହା ପାଇଁ ସଂଗ୍ରାମ କରିବି? ଏ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ସଚେତନତା ଏକମାତ୍ର ମେଡ଼ିସିନ ଯାହାକି ଆଜିକା ଦିନରେ। ତେଣୁ ଲୋକମାନଙ୍କୁ ସଚେତନ କରାଇବା ଏବଂ ସ୍ୱଳ୍ପ ପୁଞ୍ଜିରୁ କିଭଳି ଭାବରେ ଲୋକମାନଙ୍କ ଜୀବନ ବଞ୍ଚିପାରିବ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଆଜି ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ ମୁଁ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ ଏକ ମାମଲାରେ ମିଳିଲା ଜାମିନ। ବୈଦ୍ୟନାଥପୁର ଥାନା ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ତାଙ୍କୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପାଇଁ ଅନୁମତି ମିଳିଛି।
ନିମ୍ନ ଅଦାଲତରେ 6 ଲକ୍ଷ ଟଙ୍କା ଜମା କରି ଜାମିନରେ ଯିବେ ପ୍ରଦୀପ। ତେବେ ତାଙ୍କ ବିରୁଦ୍ଧରେ ଅନ୍ୟ ମାମଲା ଥିବାରୁ ସେ ଏବେ ଜେଲରୁ ମୁକୁଳି ପାରିବେ ନାହିଁ। ରାୟଗଡ଼ା ଭାମିନୀ ସ୍ଥିତ ଆଇଆର୍ବିର ଦ୍ୱିତୀୟ ବାଟାଲିୟନରେ ଜଣେ ଯବାନଙ୍କୁ ଅନ୍ୟ କିଛି ଯବାନ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କ୍ଷୀରୋଦ ବାଗ ନାମକ ଯବାନଙ୍କୁ ଅନ୍ୟ କିଛି ଯବାନ ମାଡ଼ ମାରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। କରୋନା ସ୍ଥିତିରେ ବାଟାଲିୟନ ମଧ୍ୟରେ ଭୋଜି କରିବାକୁ ନେଇ ଉଠିଛି ଏ ବିବାଦ। କରୋନା ସ୍ଥିତିରେ ଭୋଜି ଚାଲିଥିବା ବେଳେ ଏହାକୁ ବିରୋଧ କରିଥିଲେ ଯବାନ କ୍ଷୀରୋଦ ବାଗ। ଏହାକୁ ନେଇ ପ୍ରଶ୍ନ କରିବାରୁ ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଅତ୍ୟଧିକ ମଦ୍ୟପାନ କରି ନିୟନ୍ତ୍ରଣ ହରାଇ ସାଥୀ ଯବାନଙ୍କୁ ମାରପିଟ କରିଥିବା ପାଲଟା ଉତ୍ତର ଦେଇଛନ୍ତି ଆଇଆର୍ବି କର୍ତ୍ତୃପକ୍ଷ।
ଭୋଜି ଫୋଜି ଚାଲିଥିଲା। ମୁଁ ସେଠାକୁ ଯାଇଥିଲି ଏବଂ ସେଠି ମୁଇଁ ପଚାରିଲି ଆମର ଦୁର୍ଗପତି ମହୋଦୟଙ୍କୁ, ସାର୍, କୋଭିଡ଼ ଚାଲିଛି, ଭୋଜି ପାତି କାହିଁକି କରୁଛନ୍ତି? ଏ କଥା ମୁଇଁ କହିବାରୁ ମୋତେ ତାଙ୍କେ କହିଲେ, ମୁଁ ଗୋଟେ କମାଣ୍ଡାଣ୍ଟ, ତୁଇ କିଏ ମୋତେ କହିବା ପାଇଁ? ତାପରେ ସେଠୁ କିଛି ସମୟ ଗଲା ପରେ ସେମାନେ ମୋତେ ମାରଧରା କରିଛନ୍ତି। କମାଣ୍ଡାଣ୍ଟ, ତାର ପିଓସ, ଦୁଇଟା ହାବିଲଦାର, ଏମାନଙ୍କୁ ମୁଁ ଏଇ ଜିନିଷ ପଚାରିବାରୁ ଏମାନେ ମୋର ଉପରେ ମାରିଛନ୍ତି।
କିଏ ବାଡ଼ିଆ ପିଟା କରିଛି? ଏଟା ଡିସିପ୍ଲିନ ଆଜ୍ଞା ଅର୍ଗାନାଇଜେସନ। ଏଠି ସେମିତି କେହି ବାଡ଼ିଆ ପିଟା କରିପାରିବେ ନାହିଁ। ତାକୁ ସେ ମଦ ଖାଇଥିଲା, ମଦ ଖାଇକିରି ଅନ୍ୟ ଲୋକଙ୍କୁ ବାଡ଼ିଆ ପିଟା ଯେତେବେଳେ କଲା, ତାକୁ ପଠାଇଥିଲା ଥାନାକୁ, ଥାନା ହସ୍ପିଟାଲକୁ ଦେଇଥିଲା ସେ ଡ୍ରିଙ୍କ କରିଛି ବୋଲିକି। ସେ ଡାକ୍ତର ସେ ଲେଖିଦେଲେ ସେ ମଦ ତ ପିଇଛି, ତାପରେ ସେ ମଦ ପିଇଛି ବୋଲିକି।
କରୋନା ମହାମାରୀ ସମୟରେ ରାଜ୍ୟରେ ତାଲାବନ୍ଦ। ଏହି ସମୟରେ ଦାଦନ ଶ୍ରମିକମାନେ କାମଧନ୍ଦା ନ ପାଇ ଘର ବାହୁଡ଼ା ହେଉଥିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 7 ଜଣ ଦାଦନ ଶ୍ରମିକ ଉଦୁଉଦିଆ ଖରାରେ ଚାଲି ଚାଲି ନିଜ ଗାଁକୁ ଯାଉଥିବା ଦେଖିବାକୁ ପାଇଥିଲେ ଗାଙ୍ଗପୁର ସରପଞ୍ଚ। ସେମାନଙ୍କୁ ଅଟକାଇ ଠିକଣା ପଚାରି ବୁଝିବା ପରେ ଜାଣିବାକୁ ପାଇଥିଲେ ସେମାନେ ବାହାର ଜିଲ୍ଲାର। ସେମାନଙ୍କ ମଧ୍ୟରୁ 5 ଜଣ କଟକ କାନପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ନୟାଗଡ଼ ଖଣ୍ଡପଡ଼ା ଏବଂ ଅନ୍ୟ ଜଣେ କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। 2 ମାସ ପୂର୍ବରୁ ଜଣେ ଦଲାଲ ଏମାନଙ୍କୁ ଆଣି ଦିଗପହଣ୍ଡି ଅଞ୍ଚଳର ବ୍ରିଜ୍ କାମରେ ନିୟୋଜିତ କରିଥିଲେ। ହେଲେ ଠିକାଦାରଙ୍କ ପ୍ରାପ୍ୟ ପାଇବା ପରେ ଦଲାଲ ଜଣକ ଶ୍ରମିକଙ୍କୁ ଟଙ୍କା ନ ଦେଇ ଫେରାର ମାରିଛି। 2 ମାସର ମଜୁରୀ ଟଙ୍କା ମିଳିନଥିବା ବେଳେ ସେମାନଙ୍କୁ ସେଠାରୁ ତଡ଼ି ଦିଆଯାଇଛି। ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ କରୁନଥିବାରୁ ସେମାନେ ବାଧ୍ୟ ହୋଇ ଚାଲି ଚାଲି ସେମାନଙ୍କ ଘରକୁ ଫେରୁଛନ୍ତି। ଅନ୍ୟପଟେ ଏହି ଅବସ୍ଥାରେ ଶ୍ରମିକଙ୍କୁ ଗାଙ୍ଗପୁର ସରପଞ୍ଚ ରହିବାକୁ ସ୍କୁଲ ଦେବା ସହିତ ଖାଇବା ଲାଗି ମଧ୍ୟ ବ୍ୟବସ୍ଥା କରିଛନ୍ତି।